ସନ୍ଧ୍ୟା ଗିଫ୍ଟ କାହା ପାଇଁ କରିଛନ୍ତି? ନୂଆ ବର୍ଷରେ କାହାକୁ ଦେବେ?
ସାଣ୍ଡା। ଦେଖନ୍ତୁ, ହେଇଗଲା ଗୋଲାପ ଫୁଲ ସବୁ ଦୁଇ ଦୁଇଟା ଦୁଇ ଦୁଇଟା କରିଦେଇଛି, ଛୋଟ ବଡ଼ ଏମିତି। ତ ମୁଁ ଏବେ ଯାଉଛି ବୁକେ କରିବି। ଯଦି ବୁକେ ଯଦି ସର୍ଟ ପଡ଼ିଲା, ମାନେ ବୁକେଟା କରିସାରିଲା ପରେ ଯଦି ଗୋଲାପ ଫୁଲ ଫୁଲ ନହେଲା, ତ ପୁଣି ଆଉ ଗୋଟେ ଗୋଟେ କରିଦେବି ବୋଲି ଭାବୁଛି। ଛୋଟ ବୁକେଟେ କରିବି, ବଡ଼ଟେ କରିବିନି, କାହିଁକିନା ବଡ଼ଟେ କରିବାକୁ ସେମିତି ଗୋଲାପ ଫୁଲ ଦରକାର ପଡ଼ିବ କରିବାକୁ, ଏମିତି ତ ଟାଇମ୍ ଲାଗୁଛି ବହୁତ। ଏମିତି ହେଲେ ଟିକେ ମୁଁ ଗୋଲାପ ଫୁଲ କରିବା ପାଇଁ ଯେଉଁ ପେପର୍ ନେଇଛି, ଏଇଟା ପତଳା ଅଛି, ବଟ୍ ଇଏ ଯେଉଁ ବୁକେ କରିବା ପାଇଁ ପେପର୍ ନେଇଛି, ଆକ୍ଚୁଆଲି ମୋତେ ଅଲଗା କଲର୍ ଆଣିବାର ଥିଲା, କାହିଁକିନା ଗୋଲାପ ଫୁଲଟା ତ ଗୋଲାପ ରହିବ ନା, ଗୋଲାପି କଲର୍ ରହିବ। ମୋତେ ଏ କଲର୍ ଆଣିବାର ନଥିଲା। ମୁଁ ଏତେ ଆଉ ଆଇଡ଼ିଆ ଦେଇପାରିଲିନି। ମୋତେ ଏଇ କଲର୍ଟା ହିଁ ଭଲ ଲାଗିଲା ବୁକେ କରିବା ପାଇଁ, ମୁଁ ନେଇ ଆସିଲି। ଏଇଟା କିନ୍ତୁ ଆଣିବା କଥା ନଥିଲା ମୋତେ। ଏମିତି ଫୋଲ୍ଡ କରିଦେଉଛି। ଫୋଲ୍ଡ କରିକି ସେ ଯେମିତି କରିଥିଲି ସେମିତିରେ ହିଁ କରୁଛି। ବୁକେଟା ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଛୋଟଟା କରିବି ତ ମୁଁ ଏଇଟା ପୁରା କାଟୁନି, ଏମିତି ସ୍କୋୟାର ହିଁ କାଟୁଛି। ଯେଉଁ ଫୋଲ୍ଡ କଲି, କାହିଁକିନା କିଛି ଅଲଗା ଯଦି ଦରକାର ପଡ଼ିବ, ଏଇଟା ପୁଣି ନଷ୍ଟ ହେଇଯିବ ନା, କଇଁଚି କୁଆଡ଼େ ନଷ୍ଟ ହେଇଯିବ। ସେଥିପାଇଁ ଏମିତି ଯେଉଁ ଫୋଲ୍ଡ କରିଛି ସେଇ ଅନୁସାରେ ମୁଁ କାଟୁଛି। ମୁଁ ଭାବୁଥିଲି ଦୁଇଟା କରିବି ବୋଲି, ବଟ୍ ଦୁଇଟା କରିବାକୁ ଟାଇମ୍ ହିଁ ହେବନି। ତମେ ମୋତେ ଗିଫ୍ଟ ଟିକେ ପ୍ୟାକ୍ କରିବାରେ ହେଲ୍ପ କରିବ?
ନା।
ଭଲ ଆଉ।
ନା।
ସବୁ ନା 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 ନା। ମୋ ମାମୁଁ ଝିଅ ଯେମିତି ଛୋଟଟେ, ତା କିଛି କହିଲେ ସେ କହିବ ନା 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 ନା, ଆସିବୁ ନା ନା ନା, ସେମିତି ସେ ତାଙ୍କ ନା ନା ପାଇଯାଇଛନ୍ତି। ସବୁ ତାଙ୍କର ନା ନା। କାଟିଦେବି। ଆକ୍ଚୁଆଲି ଏଇଟା ମୁଁ ମୋ କଲେଜ ଟାଇମ୍ରେ ହିଁ ଶିଖିଥିଲି। କଲେଜ ମୋର ତ ସରିଲା 2016ରେ। ଏଠି ସେମିତି ଜଏନ୍ କଲା ପରେ ଏଠି ସିକ୍ରେଟ୍ ସାଣ୍ଟା ଖେଳୁଥିଲେ। ମୋର ଯିଏ ଯାହାକୁ ଦେବାର ଥିଲା, ମୁଁ ତାକୁ ବହୁତ ବଡ଼ ବୋକେ ଗୋଟେ କରିକି ଦେଇଥିଲି, ବହୁତ ଭଲ ଲାଗୁଥିଲା। ବଟ୍ ଏବେ ଟାଇମ୍ ନାହିଁ, ଏତେ ବଡ଼ଟେ କରିହେବନି, ହେଲେ ଛୋଟଟେ କରିଦେଉଛି। ଛୁଟି ଥିଲେ କରିଥାନ୍ତି, କ'ଣ କରିଥାନ୍ତି, ବଟ୍ ଆରଥର ଛୁଟି ପଡ଼ିଲା, ଆମେ ବୁଲାବୁଲି ପାଇଁ ପଳେଇଗଲୁ, ଆଉ ଟାଇମ୍ ହିଁ ହେଲାନି। ତ ସେଥିପାଇଁ ରାତିରେ ଆସିକି କରିଥିଲି ଆଜି। ଆଉ ସକାଳ କରୁଛି। ଏମିତି ଦେଖନ୍ତୁ, ଏଇଟା ନେଇଗଲି, ଏତିକି ଗୋଟେ ନେଇଗଲି। ଆକୁ ପାନ ଯେମିତି ମୋଡ଼ାଯାଏ ସେମିତି ମୋଡ଼ିବି। ଏମିତି ମୋଡ଼ିଦେଲେ ଆକୁ ଅଠା ଦେଇକି ରଖିବାକୁ ପଡ଼ିବ, ନହେଲେ ରହିବ କେମିତି, ସେଟ୍ ନେବ କେମିତି? ଅଠା ଦେବାକୁ ହିଁ ପଡ଼ିବ। ମୁଁ ଅଠା ଲଗେଇ ଦେଉଛି। ଏ ଅଠାଟା ବାହାରି ଯିବ କ'ଣ କରିବ, ଡର ହିଁ ଲାଗୁଛି। ଏଟା ସେଟ୍ ଏତେ ନେବନି ଜଲ୍ଦି। ଫେଭିକ୍ୱିକ୍, ଫେଭିକଲ୍ ବି ଦେଖାଉଥିଲା, କାହିଁକିନା ଫେଭିକଲ୍ ମାନେ ହାତରେ ସାଙ୍ଗେ ସାଙ୍ଗେ ଲାଗିଯିବ ଯେ ଏଟା ଏ ଅଠାଟା ଲାଗିଗଲେ ବି ଆପଣ କାଢ଼ିପାରିବେ, ବଟ୍ ସେଇଟା କାଢ଼ି ହିଁ ହେବନି। ମୁଁ ସେଥିପାଇଁ ଆଣିଲିନି, କିନ୍ତୁ ସେଇଟା ଅଠାଟା ଶୀଘ୍ର ଧରିବ। ଏଟାରେ ତ ଏମିତି ହାତ ଫାତ ଲାଗିବ ନା, ଲାଗିଲେ ହେଉଛି ଛାଡ଼ିବନି। ମୁଁ ସେଥିପାଇଁ ସେଟା ଆଣିଲୁନି, ନହେଲେ ସେଇଟା ବି ଆଣିଥିଲେ ହେଇଥାନ୍ତା, ଜଲ୍ଦି ଧରିନେଇଥାନ୍ତା। ଆରେ ବାପରେ, ଏଇଟା ଟିକେ ଲଗେଇଦିଏ, ଏମିତି ସବୁ ଲଗେଇବି। କିଛି ସମୟ ଏମିତି ପ୍ରେସ୍ କରିକି ଧରେ, ନହେଲେ ଅଠାଟା ଯେଉଁ ଲାଗିଛି ନା, ଏଇଟା ପୁରା ସେଟ୍ ଧରିବନି। ତାକୁ କେତେ ସମୟ ଧରିବାକୁ ପଡ଼ିବ। ଆଉ ସାଇଡ଼୍ରେ ମୋତେ ଏମିତି କାଟିବାକୁ ପଡ଼ିବ ଆକୁ।
ସେଟ୍ ଧରିଯାଉ, ତାପରେ କରିବି, କାଟିବି, ନହେଲେ ବାହାରିଯିବ। ଆପଣଙ୍କୁ ଦେଖେଇବି ମୁଁ କ'ଣ ଆଣିଛି ଦେବା ପାଇଁ ସିକ୍ରେଟ୍ ସାଣ୍ଟାକୁ, ଦେଖେଇବି ଆପଣଙ୍କୁ। ଅଛି ଏଇଠି ହିଁ ପଡ଼ିଛି। ଆମାଜନରୁ ଅର୍ଡ଼ର କରିଥିଲି। କ'ଣ ଏଥିରେ ଅଛି, କେମିତି କ'ଣ ପ୍ୟାକିଂ ଅଛି ଦେଖେଇବି। ଫାଇନାଲି ନୂଆ ବର୍ଷ ଆସିଯାଉଛି, ରାତି ପାହିଲେ ନୂଆ ବର୍ଷ। ଏଇଟା ଏମିତି ହେଇଗଲା। ତ ମୁଁ ଆକୁ ଏବେ ଆଉ ଟିକେ ଶୁଖିଯାଉ, ମୁଁ ଖରାରେ ଏଇଟା ଦେଖିଲି, ଏବେ ଖରାଟା ଅଛି, ଖରାଟା ଦେଖେଇଦିଏ। ଖରାଟା ପଡ଼ୁଛି, ଝରକାରେ ପଡ଼ୁଛି, ତ ଖରାଟାକୁ ଦେଖେଇଦିଏ, ତାପରେ ଏଇଟା କଟାଯିବ। ଆପଣଙ୍କ ଯେଉଁ ସେପ୍ରେ ରଖିବାକୁ ଚାହୁଁଛନ୍ତି ସେତେ ପର୍ଯ୍ୟନ୍ତ ଆପଣ କାଟିବେ। ମୁଁ ଆହୁରି କାଟିବି, ଏଇଟା ତଳକୁ କାଟିବି। ଏମିତି ଗୋଟେ ଛୋଟ ପେପର ନେଇଯାଉଛି ତା ଭିତରେ ରଖିବା ପାଇଁ, ଗୋଲ ସେପ୍ରେ। ଏଟାକୁ ମୋତେ ଏମିତି ରଖିବାକୁ ପଡ଼ିବ, ଆଉ ଟିକେ ଛୋଟଟା କରିବାକୁ ପଡ଼ିବ। ତ ମୁଁ ଏବେ ଚାରିପଟେ ଦେଖନ୍ତୁ ଅଠା ଟିକେ ଦେଇଦିଏ। ଏମିତି କାଟିଥିଲି, ଆଜି ଭିତରେ ଏମିତି ପ୍ରେସ୍ କରି ରଖିଛି। ୱାଓ, ଖରା ଦେଖନ୍ତୁ।
ଏମିତି ଦେଖନ୍ତୁ, ତା ଭିତରେ ପ୍ରେସ୍ କରିଦେଲି, ତା ଭିତରେ ଅଠା ଦେଇକି ଦେଇଦେଲି। ଆଉ ଉପରେ ମୋତେ ଗୋଲାପଟାକ ରଖିବାର ଅଛି। ଫାଇନାଲି ବୁକେ ଦେଖନ୍ତୁ ହେଇଗଲା। ଏଇଠି ଗୋଟେ କରିବା ପାଇଁ, ଏଠି କିଛିଟା ରଖିବା ପାଇଁ ମୋତେ ଗୋଟେ କରିବା କିଛିଟା ପଡ଼ିବ। ଦେଖନ୍ତୁ, ମୁଁ ଯେଉଁ ଗୋଲାପ ଫୁଲ ବନେଇଥିଲି, ଏଟାକ ଗୋଲ ଗୋଲ ଯେଉଁ ଅଧିକା ଅଛି, ତାକୁ ମୋତେ କାଟିବାକୁ ପଡ଼ିବ, ସେମ୍ ଇଏ ରଖିବାକୁ ପଡ଼ିବ। ମାନେ ଫୁଲଟା ଯେତିକି ଅଛି ସେତିକି ହିଁ ରଖିବାକୁ ପଡ଼ିବ, ଆଉ ଅଧିକା ହିଁ ରଖିବାକୁ ପଡ଼ିବନି, କାହିଁକିନା ମୋତେ ଗୋଟେ ଗୋଟେ ତା ଦେହରେ ଅଠା ଦେଇକି ଭିତରେ ଚୁପକେଇବାର ଅଛି, ଚୁପକେଇବାର ଅଛି। ତ ସାଇଡ଼ରୁ ଦେଖିକି କାଟିବେ। ଏଇଟା ଖରାଟା ଅଛି, ମୁଁ ଖରା ଟିକେ ରଖିଦିଏ। ତ ଏଟା ସାଇଡ଼୍ ସାଇଡ଼୍ ମୋତେ କାଟିବାର ଅଛି। କାଟି ସାରିଲା ପରେ ମୋତେ ଏମିତି ଆକୁ ବସେଇବାର ଅଛି, ଏମିତି ବସେଇବାର ଅଛି। ଦେଖନ୍ତୁ, ଏଠି ଅଠା ଦେଇଦିଏ। ଗୋଲାପ ଫୁଲଟା ନେଇକି ଆ ଦେହରେ ବସେଇବାର ଅଛି। ଏମିତି ମୋତେ ସବୁ କରିବାର ଅଛି। ମୁଁ ପୁରା କରିକି ଆପଣଙ୍କୁ ଦେଖାଉଛି। ଏଠି ଖରା ରଖୁଛି, ଖସରିବନି ତ? ଏମିତି ମୁଁ କରିବି। ମୁଁ କରିସାରିକି ଆପଣମାନଙ୍କୁ ଦେଖନ୍ତୁ, ମୋର ତିନିଟା ଲାଗିଗଲାଣି, ତିନିଟା ଲଗେଇ ସାରିଲୁଣି, ଆଉ ଲଗାଉଛି ଗୋଟେ ପରେ ଗୋଟେ। କ'ଣ କହୁଛ ସ୍ୱାମୀ ମୋର?
ନା, କିଛି ନାହିଁ।
କିଛି କହିବନି? କିଛି ଟିକେ କହୁନ।
ଭଲ ହେଇଛି। ଯାହା ତମ ସାନ୍ଟା ଫାନ୍ଟା ଗିଫ୍ଟ ଯାହା କରିକି 1000 ଟଙ୍କା ଖର୍ଚ୍ଚ କରିସାରିଲେଣି, ଭଲ। ଟଙ୍କାଟେ ମିଳିବାର ନାହିଁ।
ବର୍ଷରେ ଥରେ ତ 1000 ଟଙ୍କା।
ବର୍ଷ ଷୋଳଶହ ତ ବର୍ଷ ତ ଥରେ ହେଉଛି, ଆଉ 2 ଥର କେତେବେଳେ ହେଉଛି କି?
ବର୍ଷରେ ତ ଥରେ 1000 ଟଙ୍କା ତ ଯିବ। ହଁ।
ତମ ସବୁ ଥରେ ହେଉଛି।
ଏଇଟା ଆଉ ଟିକେ ଅଠାଟା ଦିଆଯିବ ବଡ଼ ଗୋଲାପ ଫୁଲରେ। ସେ ଆଗରେ ପଳେଇ ଆସିବେ କି ତତେ କ'ଣ ମିଳିଛି କହ। ମୋ ସାନ୍ଟା ଯେତେ ଦବ ସେ ଛୁଟିରେ ଅଛି, କାହାକୁ କହିବି? କିନ୍ତୁ ତଥାପି ସୃଷ୍ଟି ଦେଇଛି ମୋତେ, ବହୁତ ବହୁତ ଧନ୍ୟବାଦ କି ଯାହା ଯେତେବେଳେ ସାନ୍ଟାଠୁ ମୋର କିଛି ଗିଫ୍ଟ ମିଳୁନି, କିନ୍ତୁ ମୋ ଫ୍ରେଣ୍ଡ ମାନେ ଦେଉଛନ୍ତି, ସେତିକି ମୋ ପାଇଁ ବହୁତ କିଛି। ଏଇଟା ଟିକେ କାଟିଦ। ଏ କ'ଣଟା କରୁଛ ଗୁଣ୍ଡୁ? ଦେଖନ୍ତୁ ବୁକେ କେମିତି ହଉଛି। ଏଇଠି ଆଉ ଗୋଟେ ଦିଆଯାଉ ଛୋଟଟେ।
ଏଥର କଣ ଅଧିକା କଲୁଣି?
ୟା ଉପରେ ବି ଦେଇଯିବ। ସେଟା ଟିକେ କାଟିକି ଦେବ, ମୋ ଦ୍ୱାରା ହେବନି। ଦେଖନ୍ତୁ ଦେଖନ୍ତୁ, ମୋ ଗିଫ୍ଟ ଗୋଲାପ ବୁକେ କେମିତି ହେଇଛି ଗୁଣ୍ଡୁ? ଭଲ ହେଇଛି?
ଦିଟା ଦିଟା।
ଆଙ୍କୁ ଗୋଟେ କରିକି ଦେବି କହିବି। ଆକ୍ଚୁଆଲି ମୁଁ ତାଙ୍କ ପାଇଁ କିଛି ଗୋଟେ କରିନାହିଁ, ତାଙ୍କ ପାଇଁ ନୂଆରେ କିଛି ଗୋଟେ ଗିଫ୍ଟ ଆଣିବା।
ନାଇଁ, ଥାଉ, ମତେ କିଛି
କିନ୍ତୁ ପଇସା ନାହିଁ। ଦେଖନ୍ତୁ, ମୋର ବୁକେ ହେଇଯାଇଛି। ଧରେ ଏମିତି ମୁଁ ଉପରେ ଚିକଟା ପକେଇ ଦେଉଛି। ଏମିତି ଧଳା ଚିକ୍ ପକେଇ ସାରିଲା ପରେ ସବୁଜ ଚିକ୍ ଜଷ୍ଟ ଖାଲି ଉପରେ ଟିକେ ଟିକେ ପକେଇଦେବି।
ହେଇଗଲା, ଫାଇନାଲି ଦେଖନ୍ତୁ, ମୋର ପ୍ରିପେୟାର ହେଇଗଲା ବୁକେ। ଟିକେ ଭଲସେ ଉଠେଇଦିଅ, ଫଟୋ ଉଠେଇଦିଅ। ଆଉ ମୁଁ ୟାପରେ ଗିଫ୍ଟ ପ୍ୟାକିଂ କରିବାକୁ ଯିବି, ଆପଣ ଦେଖିବି କେମିତି କ'ଣ। ଟିକେ କଜିଆ ଲାଗିଲା ନା କ'ଣ?
ସେତିକି ଥାଉ।
ଦେଖନ୍ତୁ, ଫାଇନାଲି ହେଇଗଲା ମୋର ବୁକେ। ତ ଏବେ ମୁଁ ଚାଲିଲି ପ୍ୟାକିଂ କରିବାକୁ। ଓ ଟିକେ ଦେଖାଅ ତ। ଓଇ, ଟିକେ ଦେଖ ପ୍ୟାକିଂ କରି ଦେଖନ୍ତୁ ମୁଁ କ'ଣ ଆଣିଛି, କ'ଣ ଆଣିଛି ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟାଇମ୍ ହିଁ ନାହିଁ, ଖାଲି ଫଟାଙ୍ଗ ଫଟାଙ୍ଗ ଦେଖେଇ ଦେଉଛି ଆପଣମାନଙ୍କୁ। ପୁଣି ପ୍ୟାକିଂ କରିବାକୁ ପଡ଼ିବ ମୋତେ। ଏଇଟା ମୋର ଗୋଟେ ଲାପଟପ୍ ଷ୍ଟାଣ୍ଡଟା ମୁଁ ଆଣିଛି, ଆମାଜନରୁ ଅର୍ଡ଼ର କରିଥିଲି। ଆ ଦେହରେ କିଛି ନାଁ ଫାଁ ଲେଖା ହେଇନି ତ।
ଦେଖୁନୁ ଭଲସେ।
ଥାଉ, ଆଜି ତ ଫ୍ରଣ୍ଟରେ ଦିଆଯିବ ଗିଫ୍ଟ। ତ ମୁଁ ଏଥିରେ ପ୍ୟାକିଂ କରିଦେଉଛି। ଏଇଟା ଯେଉଁ ମୋ ନାଁଟା ଲେଖା ହେଇଛି, ଏଇଟା ମୁଁ ଚିରିକି କାଢ଼ିଦେଉଛି। ଥାଉ, ଏଇଟା ଏମିତି ଥାଉ, ଥାଉ ଏମିତି। ତ ମୁଁ ହେଉଛି ୟାପରେ ଏମିତି କଲର୍ ଦେଖନ୍ତୁ ମୁଁ ଆଣିଛି, paper and gift paper wrap କରିବା ପାଇଁ। ସେଲୋ ଟେପ୍ ଟିକେ ଦିଅ, ଟିକେ କାଟିକି ଦଉନ।
କାଲି ତ କଲି।
ଧର ତ। ଗୋଟେ ହେଇଗଲା, ଦୁଇଟା ନେଇଯାଇଥିଲି।
ମୁଁ କହୁଛି ଗୋଟେ ବହୁତ ଗୋଟେ ମାରିବା ରଖିବା ଫ୍ରଣ୍ଟ ତାପରେ।
କାଟିକି ଦେଇଦେନି ଟିକେ ମାରିବା।
ଏଠି ଦି ଯୋଡ଼ା, ଏଠି ଦି ଯୋଡ଼ା।
କୋଉଠି
ଏଠି ଗୋଟେ, ଏଠି ଗୋଟେ ଜାମ୍ ହେଇଛି।
କଣ ଢିଲା କରିଦଉନୁ ଟିକେ?
ଏଇଟା ମାର ନା ଭାଇ, ଢିଲା ହବ ସେ ଠିକ ହେଇଯିବ।
ଢିଲା ହେଲାନି। ଢିଲା କେମିତି ଠିକ ହବ? ଟାଇଟ୍ କରିକି ଧର। ଦେଲ। ଟାଇଟ୍ କରିଦେଲ, ଛାଡ଼ିଲ।
ଏଟାକୁ ଏମିତି ଲାଷ୍ଟ କୁଞ୍ଚ କରିଦେଇକି କରିଦେଲେ ହବ ନା?
ଆରେ ହଁ, କଣ ଢିଲା ହେଲା ଆପଣ? ଇଏ କଣ ହେଲା?
ଏଠି ଗୋଟେ, ଏଠି ଗୋଟେ, ଏଠି
ଧର ଧର ଧର।
ଟିକେ ତ କଇଁଚିରେ କାଟିଦେବେ।
ଥାଉ।
ମଝିରେ ଗୋଟେ, ଏଇଠି ଏଇଠି ଖୋଲିଦେବା।
କୋଉଠି?
ଏଇଟା ଖୋଲିଦେବା ନା?
କୋଉଠି ମାରିଛୁ? ସେପଟେ ଗଛଟାରେ କୋଉଠି ମାରିବୁ?
ମୁଁ ଖୋଲିଲି, ସେ କାଢିବି।
କଣ ହେଲା? କାଢି ଦଉନୁ ସେଟାକୁ। କଣ ଏମିତି କରୁଛୁ?
ଏଇଟା ଗୋଟେ ଦିଅ ନା, ହାତୀ ବୁଢା ଆଙ୍ଗୁଠି ଗୋଟେ ଦିଅ। What is the time? 10:05। Oh my God! ଏ ବୁଢା ଆଙ୍ଗୁଠି ଏଠି ଗୋଟେ, ଏଠି
କୋଉଠି? ହେଇଗଲା। ଅଠା ହେଇଯିବ, ଏ ଖସି ପଡ଼ିବ, ଖସି ପଡ଼ିବ ଯାହା ହେଲେ ଏଟା।
ଖସି ଖସି ପଡୁ ପଛେ।
କଣ ତାକୁ ଇଏ ମାରିଦଉନୁ, ଇଏ ମାରିଦଉନୁ, ଏମିତି ଗୋଟେ ମାରିଦଉନୁ।
ସେଇଟା
ହଁ, ଏପଟକୁ ଏମିତି ମାରିଦଉନୁ।
ଏମିତି ଥାଉ, ତାର ନଷ୍ଟ କରିଦେବ ନା, ଥାଉ ଏମିତି।
ହଁ,
ଏମିତି ଥାଉ, ସେ ଟିକେ ଟିକେ ଷ୍ଟିକ୍ ଧରିନେବ। ହଁ, ଦେଖ, ଫାଇନାଲି ଆମର ରେଡି ହେଇଗଲା। ଦେଖନ୍ତୁ, ସାଣ୍ଟାକୁ ଗିଫ୍ଟ ଦେବା ପାଇଁ। ଆପଣମାନଙ୍କୁ ଏ ବୁକେଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓ। Bye bye.
ଇଏ ସନ୍ଧ୍ୟା ଗିଫ୍ଟ କାହା ପାଇଁ କରିଛନ୍ତି?
ନୂଆ ବର୍ଷରେ କାହାକୁ ଦେବେ?
ଏଟା ସାଣ୍ଡା।
ସନ୍ଧ୍ୟା ଫାଇନାଲ୍ ଅଫିସ୍ ଚାଲିଲେ। ଆଉ ଆଜି ଗିଫ୍ଟଟା ନେଇକି କାହାକୁ ଦେଉଛନ୍ତି ଆମେ ଭଲସେ ଦେଖିବୁ, ନହେଲେ କାହାକୁ ପୁଣି ଆଜିକାଲି ଭରସା ନାହିଁ। ଆଉ ଆଉ।
ହଁ କି ହଁ। ଆଉ ଭାବିଲ କି ମତେ?